Hello friends, welcome to Braja Tutorials. ତ ପିଲାମାନେ, ଆମେ ଆଗରୁ କ'ଣ ପଢ଼ିଥିଲେ ନା ଆଗରୁ ଆମେ ଆଲୋଚନା କରିଥିଲେ ଲୁଣା ଓ କ୍ଷାରୀୟ ମୃତ୍ତିକା ଏବଂ ପିଟ୍ ଓ ଜଳା ଭୂମି ମୃତ୍ତିକା। ଏଇ ପର୍ଯ୍ୟନ୍ତ ଆମେ କ'ଣ କରିଥିଲେ? ଆଜି ଆମେ ସେଗୁଡ଼ିକୁ ଆଲୋଚନା କରିଥିଲେ ଏଇ ପର୍ଯ୍ୟନ୍ତ, ବୁଝିପାରିଲେ ନାହିଁ? ତ ଆଜି ଆମେ ଆଲୋଚନା କରିବା କ'ଣ? ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ କେଉଁ ସବୁ ସମସ୍ୟାମାନ ଉପୁଜୁଛି, ତାହାକୁ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏଠାରେ କ'ଣ ଲେଖା ହେଇଛି? ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ବର୍ଜ୍ୟବସ୍ତୁ, ନଗରୀକରଣ, ପରିବହନ ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକମାନ ସୃଷ୍ଟି ହେଉଛି କେଉଁ କ୍ଷେତ୍ରରେ ନା ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା କ୍ଷେତ୍ରରେ କେଉଁ ସବୁ ପ୍ରତିବନ୍ଧକ ସୃଷ୍ଟି ହେଉଛି ନା ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ ପାଉଛି, ମରୁକରଣ ହେଉଛି, ଜଳବନ୍ଦୀ ସୃଷ୍ଟି କରାଯାଉଛି, ତାପରେ ଲବଣତାର ହ୍ରାସ ମଧ୍ୟ ପାଉଛି, କ୍ଷାରତ୍ୱ ବଢ଼ୁଛି, ବର୍ଜ୍ୟବସ୍ତୁର ମଧ୍ୟ ବୃଦ୍ଧି ହେଉଛି। ତାପରେ କ'ଣ ହେଉଛି ଦେଖନ୍ତୁ, ନଗରୀକରଣ ମଧ୍ୟ, ନଗରୀକରଣ, ସହରୀକରଣ, ନଗରୀକରଣ ଯେଉଁ ବୃଦ୍ଧି ହେଉଛି। ତାପରେ କ'ଣ ହେଉଛି? ପରିବହନ କ୍ଷେତ୍ରରେ ମଧ୍ୟ ବିକାଶ ହେଉଛି। ତ ଏସବୁ କ'ଣ ହେଉଛି? ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ, ବୁଝିପାରିଲେ? ତାହେଲେ ଦେଖିବା ପିଲାମାନେ, ଭୂପୃଷ୍ଠର ଉପରି ଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ ଓ ବିଭିନ୍ନ ପ୍ରକୃତି ଦ୍ୱାରା କ'ଣ ହେଉଛି? ପଶୁ ଓ ମନୁଷ୍ୟମାନଙ୍କ କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ ହ୍ରାସ ପାଉଛି। ପିଲାମାନେ, ଆମର ମୃତ୍ତିକା କିପରି ହ୍ରାସ ପାଉଛି ଦେଖ ନା, ମୃତ୍ତିକାଟି କ'ଣ ହେଉଛି? ମୃତ୍ତିକାଟି ବୃଷ୍ଟିପାତର ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ ପ୍ରବାହ, ହିମ ମାନେ କ'ଣ? ବରଫ ତରଳି ଯେ ପ୍ରଭାବିତ ହେଉଥିବା ସ୍ଥଳରେ, ସମୁଦ୍ର ତରଙ୍ଗ, ଏଇସବୁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ'ଣ ହେଉଛି ନା ଏ ଆମର ଭୂପୃଷ୍ଠ ବା ଏ ମୃତ୍ତିକାଟି କ'ଣ ହେଉଛି? କ୍ଷୟ ହେଉଛି। ବୁଝିପାରିଲେ କି ନାହିଁ? ହେଲା, ବୁଝିପାରିଲେ? ତ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ମୃତ୍ତିକା କ୍ଷୟ ବୋଲି କୁହାଯାଏ। ଯଦି ପିଲାମାନେ କ୍ୱେଶ୍ଚନ୍ ଆସିବ, ମୃତ୍ତିକା କ୍ଷୟ କାହାକୁ କୁହାଯାଏ ନା ଭୂପୃଷ୍ଠର ଉପରି ଭାଗରେ ଥିବା ମୃତ୍ତିକା କିପରି କ୍ଷୟ ହେଉଛି? ବୃଷ୍ଟିପାତ ଯୋଗୁଁ, ଜଳପ୍ରବାହ ଯୋଗୁଁ, ବାୟୁର ପ୍ରବାହ ଯୋଗୁଁ ଏବଂ ହିମବାହ ପ୍ରବାହ ଯୋଗୁଁ, ସମୁଦ୍ର ତରଙ୍ଗର ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ'ଣ ହେଉଛି? କ୍ଷୟ ହେଉଛି। ଏବଂ ମନୁଷ୍ୟ ଏବଂ କ'ଣ ପଶୁମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ'ଣ ହେଉଛି? ସେଇଟା କ୍ଷୟ ହେଉଛି। ଏହାକୁ କ'ଣ କୁହାଯାଏ? ମୃତ୍ତିକା କ୍ଷୟ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ତ ଯଦି ବୁଝିପାରିଲେ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ ଦେଖିବା, ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ବିସ୍ତାରୀ ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟକ୍ଷୟ, ଅତ୍ୟଧିକ ପଶୁଚାରଣ, ପତିତ ଭୂମି, ଅଧିକ ପରିମାଣରେ ବୃଷ୍ଟିପାତ ପ୍ରଭୃତି ମୃତ୍ତିକା କ୍ଷୟର ମୁଖ୍ୟ କାରଣ। ପିଲାମାନେ ଯଦି ପଢ଼ିବ, କ'ଣ ପଢ଼ିବ ପିଲାମାନେ? ଯଦି 2 ମାର୍କିଆ କ୍ୱେଶ୍ଚନ୍ ମନେକରନ୍ତୁ ପଡ଼ିଲା ଯେ ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ, ତ କ'ଣ ଲେଖିବ ପିଲାମାନେ? ଦୁଇଟି କାରଣ ଲେଖିବ ନା ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଲେଖିବ, ବିସ୍ତାରିତ ନଗରୀକରଣ ମଧ୍ୟ ଲେଖିପାରିବ, ପରିବହନ ପଥ ନିର୍ମାଣ ମଧ୍ୟ ଲେଖିପାରିବ, ଅରଣ୍ୟ କ୍ଷୟ ମଧ୍ୟ ଲେଖିପାରିବ, ଅତ୍ୟଧିକ ପଶୁଚାରଣ, ପତିତ ଭୂମି ଆଉ ଅଧିକ ପରିମାଣରେ ବୃଷ୍ଟିପାତ। ଏହିସବୁ ଯୋଗୁଁ କ'ଣ ହେଉଛି ନା ମୃତ୍ତିକା କ୍ଷୟ ହେଉଛି। ଯେ ଦୁଇଟି ପଚାର ଦୁଇଟି ଲେଖିବ, ଚାରିଟି ପଚାର ଚାରିଟି ଲେଖିବ, ତିନିଟି ପଚାରିଲେ ତିନିଟି ଲେଖିବ। ବୁଝିପାରିଲ ନା ପିଲାମାନେ? ଦେଖନ୍ତୁ ପିଲାମାନେ, ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ। ପିଲାମାନେ, ହିମାଳୟ ପର୍ବତ ଶ୍ରେଣୀ ଆମର କେଉଁ ପାର୍ଶ୍ୱରେ ଅଛି ରେ? ଏଇ ଉତ୍ତର ପାର୍ଶ୍ୱ ଦେଖୁଛ ନା? ଏଇ ଯେଉଁ ଅଛି ଆମର ଏମିତି ହେଇକିରି ଏଇ ପାର୍ଶ୍ୱରେ କ'ଣ? ଏଇଟା ଆମର ହିମାଳୟ ପର୍ବତ ଶ୍ରେଣୀ ଆଉ କୁହାଯାଏ। ବୁଝିପାରିଲେ ନା ନାହିଁ? ଭାରତ ମ୍ୟାପ୍ ଦେଖିଛ ନା ନାହିଁ? ଏଇଟା ସବୁ ଭାରତ ମ୍ୟାପ୍ ଦେଖିଛ ସବୁ, ମାନେ ଏଇସବୁ ଯେମିତି ଅଛି। ତ ଏଇ ଭାଗଟା ଇଆଡ଼ୁ ଯାଉଛି, ଏପଟେ ଆସାମ, ମଣିପୁର, ନାଗାଲାଣ୍ଡ ଏସବୁ ଅଛି କି ନାହିଁ? ତ ଏଇପଟେ ଏଇଟା ସବୁ, ଏଇଟା ହେଉଛି ଆମର କ'ଣ? ହିମାଳୟ ପର୍ବତ ଶ୍ରେଣୀ। ବୁଝିପାରିଲେ? ତ ଏଇ ହିମାଳୟ ପର୍ବତ ଶ୍ରେଣୀର କେଉଁ ପଟେ? ଦକ୍ଷିଣ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ଦେଖିବ ଯେ ପିଲାମାନେ, ଯେ ଯେଉଁ କହିଲି ତୁମକୁ ଏମିତି ଏମିତି ଆସିଛି, ଦେଖନ୍ତୁ ଏମିତି ଆସିଛି, ତାପରେ ଏମିତି କ'ଣ ହେଇଛି, ଠିକ୍ ନାହିଁ? ଏଇ ଦକ୍ଷିଣ ପାର୍ଶ୍ୱ ଏଇଟା ହେଉଛି ତାର ଦକ୍ଷିଣ ପାର୍ଶ୍ୱରେ କ'ଣ ହେଇଛି? ଆସାମ ଏବଂ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟ ଅଞ୍ଚଳ, ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଶ୍ରେଣୀରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଉର୍ବର ପୃଷ୍ଠ ମୃତ୍ତିକା କ୍ଷୟ ହୋଇଥାଏ। ବୁଝିପାରିଲ ପିଲାମାନେ? କେଉଁ ଜାଗାରେ ବେଶୀ କରି ମୃତ୍ତିକା କ୍ଷୟ ହୋଇଥାଏ ନା ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱରେ, ଯାହାକି ମୁଁ ତୁମକୁ ମ୍ୟାପ୍ ମାଧ୍ୟମରେ ଜଣେଇଦେଲି ପିଲାମାନେ। ଏଇ ପାର୍ଶ୍ୱଟା ବୁଝିପାରିଲ ନା ନାହିଁ? ଏଇ ପାର୍ଶ୍ୱରେ କ'ଣ ହେଇଥାଏ? ଅଧିକ ମାତ୍ରାରେ ବର୍ଷା ଋତୁରେ, କେଉଁ ଋତୁରେ? ବର୍ଷା ଋତୁରେ ପ୍ରବଳ ବୃଷ୍ଟିପାତ ଯୋଗୁଁ କ'ଣ ହେଇଥାଏ ନା ମୃତ୍ତିକା କ୍ଷୟ ହୋଇଥାଏ। ସେହିପରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ରାଜ୍ୟରେ ମଧ୍ୟ କ'ଣ ହେଇଥାଏ? ଜଳ ପ୍ରବାହ ଯୋଗୁଁ ଅଧିକ ମାତ୍ରାରେ ମୃତ୍ତିକା କ୍ଷୟ ହୋଇଥାଏ। ପିଲାମାନେ ଟିକେ ମନେ ରଖିଦେବ ଟିକେ ପିଲାମାନେ। ତେବେ ଦେଖିବା ଚାଲନ୍ତୁ ପିଲାମାନେ, ଚାଲନ୍ତୁ ଦେଖନ୍ତୁ ରେ ପିଲାମାନେ, ଏଠାରେ କ'ଣ ଅଛି ନା ଅନ୍ୟ ପକ୍ଷରେ ସ୍ୱଳ୍ପ ବୃଷ୍ଟିପାତ ପାଉଥିବା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କ'ଣ ଅଛି? ଆମ ଭାରତର ଉତ୍ତର ପଶ୍ଚିମାଞ୍ଚଳର କେଉଁଟାରେ? ଏଇଟା ଦେଖନ୍ତୁ, ଏଇଟା ଭାବିନିଅନ୍ତୁ ଏଇଟା ମ୍ୟାପ୍। ଉତ୍ତର ପଶ୍ଚିମାଞ୍ଚଳ କେଉଁଟା? ଉତ୍ତର କେଉଁଟା ଆମର? ଏଇଟା ଉତ୍ତର, ଏଇଟା ସାଉଥ, ଏଇଟା କ'ଣ? ଏଇଟା ଆମର ହେଉଛି ଇଷ୍ଟ, ଏଇଟା ୱେଷ୍ଟ। ଉତ୍ତର ପଶ୍ଚିମାଞ୍ଚଳ ଏଇଟା, ଏଇ ଜାଗାଟା, ଏଇ ଆମ ଉତ୍ତର ପଶ୍ଚିମାଞ୍ଚଳରେ କ'ଣ ହେଇଛି ଦେଖନ୍ତୁ। ଏଇ ଉତ୍ତର ପଶ୍ଚିମାଞ୍ଚଳରେ ଶୁଷ୍କ ଅର୍ଦ୍ଧ ଶୁଷ୍କ ଜଳବାୟୁ ପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହେଉଛି। ବୁଝିପାରିଲ ନା ପିଲାମାନେ? ତ ଏହି ପ୍ରକାର ମୃତ୍ତିକା କ୍ଷୟ କେଉଁ ଜାଗାରେ ଦେଖନ୍ତୁ ପିଲାମାନେ, ଏଇ ଜାଗାଟା ତୁମେ ଦେଖିପାରୁଥିବ ପିଲାମାନେ, ମ୍ୟାପ୍ ଦେଖନ୍ତୁ। ଏଠାରେ ଏଇ ସ୍ଥାନରେ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ଏସବୁ ସ୍ଥାନ ଅଛି କି ନାହିଁ? ଏସବୁ ମଝିରେ ଅଛି କି ନାହିଁ? ମ୍ୟାପ୍ଟା ଦେଖିନେବା ପିଲାମାନେ, ମ୍ୟାପ୍ରେ ଦେଖିନେବ, ଏସବୁଥିରେ ଅଛି, ବୁଝିଲେ ନାହିଁ? ତ ଏହି ପ୍ରକାର ମୃତ୍ତିକା କ୍ଷୟ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟର ବୃକ୍ଷଲତା ସ୍ୱଳ୍ପତା ଯୋଗୁଁ କ'ଣ ହେଇଥାଏ ନା ଏଥିରେ ମୃତ୍ତିକା କ୍ଷୟ ହୋଇଥାଏ। ପିଲାମାନେ, ବୃକ୍ଷ ଯଦି ନଥିବ କ'ଣ ହେବ? ମୃତ୍ତିକା କ୍ଷୟ ନିହାତି ହେବ। ବୁଝିପାରିଲେ ନା ନାହିଁ? ବୃକ୍ଷଟି କିପରି କ'ଣ କରିଥାଏ ନା ମୃତ୍ତିକାକୁ ଜାବୁଡ଼ିକି ଧରିଥାଏ। ତାର ଚେର ସାହାଯ୍ୟ କ'ଣ ଥାଏ? ସେ ମୃତ୍ତିକାକୁ ଜାବୁଡ଼ିକି ଧରିଥାଏ, ଯାହାଫଳରେ କ'ଣ ହେଇଥାଏ? ମୃତ୍ତିକାଟି କ୍ଷୟ ହୋଇପାରିନଥାଏ, ତଳକୁ ଖସି ଯାଇପାରିନଥାଏ, ଯାହାଫଳରେ କ'ଣ ହେଇଥାଏ? ସେ ମୃତ୍ତିକାଟି କ୍ଷୟ ହୋଇନଥାଏ। ବୁଝିପାରିଲେ ନା? ଦେଖନ୍ତୁ ପିଲାମାନେ, ଏହିପରି ଭାରତର ସମୁଦାୟ ଆୟତନ ଶତକଡ଼ା 21 ଭାଗ ଅଞ୍ଚଳ ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି। ପିଲାମାନେ, ପ୍ରତିବର୍ଷ କେତେ ମୃତ୍ତିକା କ୍ଷୟ ହେଉଛି? 21 ଭାଗ ଅଞ୍ଚଳ, ଭାରତର 100 ଭାଗରୁ 21 ଭାଗ ଅଞ୍ଚଳ ମୃତ୍ତିକା କ୍ଷୟ ହେଉଛି। ବୁଝିପାରିଲେ ନା ନାହିଁ? ପ୍ରତିବର୍ଷ ହେଲା। ତାପରେ ଦେଖନ୍ତୁ ପିଲା, ଗୋଟେ ପଏଣ୍ଟ ଦେଖିବା ଆମେ, ପଏଣ୍ଟ କରିନିଅ ପିଲାମାନେ, ପଏଣ୍ଟ କରିନିଅ। ଜଳ ପ୍ରବାହ ଦ୍ୱାରା ତିନି ପ୍ରକାର କ୍ଷୟ ହୋଇଥାଏ। ତ ଜଳ ପ୍ରବାହ ଦ୍ୱାରା ମୃତ୍ତିକାର କି କି ସବୁ କ୍ଷୟ ହୋଇଥାଏ ଦେଖନ୍ତୁ ପିଲାମାନେ। ପ୍ରଥମେ ଲେଖିନିଅ ପିଲାମାନେ ଯେ ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବରେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ପୃଷ୍ଠ ମୃତ୍ତିକା, ଉପରି ଭାଗ ମୃତ୍ତିକାକୁ ପୃଷ୍ଠ ମୃତ୍ତିକା କୁହାଯାଏ। ତ ଏହି ମୃତ୍ତିକା ସାଧାରଣ ଭାବରେ କ୍ଷୟ ହୋଇଥାଏ। ବୁଝିପାରିଲେ? 2 ନମ୍ବରରେ ଅଙ୍ଗୁଳି ଆକୃତିର ଧରାକ୍ଷୟ, ରିଲ୍ ଇରୋସନ୍। ପିଲାମାନେ, ଅଙ୍ଗୁଳି ଆକୃତିର କ'ଣ ଏମିତି ହେଇଥିବ ଦେଖନ୍ତୁ ପିଲାମାନେ, ଫାଟ ଫାଟ ହେଇଥିବ, ବୁଝିଲେ ନାଇଁ? ଆଉ ଯେଉଁ ଅଙ୍ଗୁଳି ଆକୃତିର, ଏଇ ଅଙ୍ଗୁଳି ଆକୃତିର ସେ କ'ଣ ହେଇଥିବ? ସେଠାରେ ସେମାନେ ଧରାକ୍ଷୟ ହେବ। ତାପରେ କ'ଣ ଦେଖନ୍ତୁ ପିଲାମାନେ, ଧରାକ୍ଷୟ ପାର୍ବତ୍ୟ ଭୂମିରେ କେଉଁ ଜାଗାରେ ହେଇଥାଏ? ପାର୍ବତ୍ୟ ଭୂମିରେ ହେଇଥାଏ ଏବଂ ଗର୍ତ୍ତକ୍ଷୟ ହେଇଥାଏ। ଏବଂ କ'ଣ ଗର୍ତ୍ତକ୍ଷୟ ମାନେ ଗାତ ହେଇଥାଏ ପିଲାମାନେ, ଗାତ ଏମିତି ଗାତ ହେଇଥାଏ ପୁରା। ଏଇଟା ସବୁ ସମତଳ ଭୂମି ଥିବ, ଏପଟେ ଏମିତି ଗାତଟେ ଥିବ। ଏଇଟା ସବୁ ମୃତ୍ତିକା କ୍ଷୟ ଯୋଗୁଁ ସବୁ ସୃଷ୍ଟି ହେଇଥାଏ। ବୁଝିପାରିଲା ନା? ବୁଝିପାରିଲ ପିଲାମାନେ? ଗର୍ତ୍ତକ୍ଷୟ ଦ୍ୱାରା ଦୁର୍ଗମ ଭୂମି ବା ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହୋଇଥାଏ। ପଞ୍ଜାବ ହରିୟାଣାରେ ଏହାକୁ ଚସ୍ ବୋଲି କୁହାଯାଏ। ଏଇ ଗର୍ତ୍ତଭୂମି କ'ଣ କୁହାଯାଏ ପିଲାମାନେ? ପଞ୍ଜାବ ହରିୟାଣାରେ ଚସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଚସ୍ ବୋଲି କୁହାଯାଏ। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଚମ୍ବଳ ଉପତ୍ୟକା ଅଞ୍ଚଳ ଏ ପ୍ରକାର ଦୁର୍ଗମ ଭୂମି ଦେଖାଯାଏ। ତ କେଉଁ ସବୁ ସ୍ଥାନ ମୁଖ୍ୟତଃ ଦେଖାଯାଏ ଏଇଟା? ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଳ ଅଞ୍ଚଳରେ କ'ଣ ଦେଖାଯାଏ? ଚମ୍ବଳ ଉପତ୍ୟକାରେ ଏସବୁ ଏମିତି ଗର୍ତ୍ତଭୂମି ଦେଖାଯାଏ। ବୁଝିପାରିଲ ନା ପିଲାମାନେ? ଗାତ ହେଇଥିବ, ଏମିତି ଗାତ ହେଇଥିବ, ବଡ଼ ବଡ଼ ଗାତ, ତାକୁ କ'ଣ କୁହାଯାଏ? ଗର୍ତ୍ତଭୂମି ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ଦେଖିବା। ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା, ସମୁଦ୍ର ଜୁଆର ଯୋଗୁଁ ହେଇଥାଏ ପିଲାମାନେ, ଏମିତି ଲହଡ଼ି ମାରିଥାଏ କି ନାହିଁ? ଲହଡ଼ି ମାରିଥାଏ। ଏ ଲହଡ଼ି ମାରିବା ଦ୍ୱାରା କ'ଣ ହେଇଥାଏ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶା ଓ କେରଳର ଉପକୂଳ ଅଞ୍ଚଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ପିଲାମାନେ, କେଉଁ କେଉଁ ସ୍ଥାନରେ? ଓଡ଼ିଶା ଓ କେରଳ। ଏ ସ୍ଥାନ କ'ଣ ଥାଏ? ଏଇଟା ସବୁ ବଙ୍ଗୋପସାଗର ହେଲା, ଯେଉଁ କ'ଣ ହେଇଥାଏ, ତାର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ମୃତ୍ତିକା ବା ତାଙ୍କର ବେଳାଭୂମି କ'ଣ ହେଇଥାଏ? କ୍ଷୟ ହୋଇଥାଏ। ହେଲା। ଭାରତର ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ପିଲାମାନେ ନୋଟ୍ କରିନିଅ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଏଇଟା ହେଉଛି ରାଜସ୍ଥାନ। ବୁଝିପାରିଲେ ନା ପିଲାମାନେ? ଦେଖନ୍ତୁ ପିଲାମାନେ, ସେହିପରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ଏଇସବୁଥିରେ ମଧ୍ୟ ଅଧିକ ମାତ୍ରାରେ କ୍ଷୟ। ପ୍ରଥମତଃ ରାଜସ୍ଥାନ ରହିଲା, ତା ସହିତ କେଉଁ କେଉଁମାନେ ଅଛନ୍ତି? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ, ଏସବୁ ସ୍ଥାନରେ ମଧ୍ୟ ଅଧିକ ମାତ୍ରାରେ କ'ଣ ହେଇଥାଏ? ମୃତ୍ତିକା କ୍ଷୟ ହୋଇଥାଏ। ସବୁଠାରୁ କମ୍ କେଉଁଠାରେ ପିଲେ? ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ ସବୁଠାରୁ କମ୍ ହେଇଥାଏ, କାରଣ ଏଠାରେ ଜଙ୍ଗଲ ଟିକେ ବେଶୀ ପଡ଼ିଥାଏ। ବୁଝିପାରିଲେ ନା ପିଲାମାନେ? ତାପରେ ଓଡ଼ିଶାରେ ଟିକେ ମଧ୍ୟମବର୍ତ୍ତୀ ଭାବରେ କ'ଣ ହେଇଥାଏ? ଆମର ଜଙ୍ଗଲ କ୍ଷୟ ହେଇଥାଏ। ବୁଝିପାରିଲେ ନା? ଆମ ଓଡ଼ିଶାରେ କ'ଣ ହେଇଥାଏ? ଟିକେ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହୋଇଥାଏ। ବୁଝିପାରିଲେ? ତ ମୃତ୍ତିକା କ୍ଷୟ ଯୋଗୁଁ ଭୂମିର ଉର୍ବରତା ହ୍ରାସ ପାଏ। ବୁଝିପାରିଲେ ନା ପିଲାମାନେ? ମୃତ୍ତିକା କ୍ଷୟ ହେଲେ କ'ଣ ହେବ? ଭୂମିର ଉର୍ବରତା ମଧ୍ୟ ହ୍ରାସ ପାଇବ, ଚାଷ ଭଲ ଭାବରେ ହୋଇପାରିବ ନାହିଁ। ବୁଝିପାରିଲେ? ମୃତ୍ତିକା କ୍ଷୟ ଯୋଗୁଁ କ'ଣ ହେବ ନା ବୃକ୍ଷଲତା ଭଲ ଭାବରେ ବଢ଼ିପାରିବେ ନାହିଁ, ଫଳରେ କୃଷି ଭୂମିର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ପାଇବ। ତ ପିଲାମାନେ, ଏଟା କ'ଣ ବୁଝିଲ ନା ମୃତ୍ତିକା କ୍ଷୟ କ'ଣ ହେଇଥାଏ ନା ପିଲାମାନେ, ମୃତ୍ତିକାର ଉର୍ବରତା ହ୍ରାସ ପାଇଥାଏ ଏବଂ କୃଷି ଭୂମିର ଉତ୍ପାଦନ ମଧ୍ୟ ହ୍ରାସ ପାଇଥାଏ। ତ ମୃତ୍ତିକାରେ ଥିବା ଖଣିଜ ପଦାର୍ଥ କ୍ରମଶଃ ମଧ୍ୟ ହ୍ରାସ ପାଇଥାଏ। ବୁଝିପାରିଲେ ନା ପିଲାମାନେ? ତ ଭୂଗର୍ଭ ଜଳର ଜଳଶୀର୍ଷ ନିମ୍ନଭାଗ ହୋଇଥାଏ ଓ ବନ୍ୟା ମରୁଡ଼ି ପ୍ରକୋପ ବୃଦ୍ଧି ପାଇଥାଏ। ତ ମୃତ୍ତିକା କ୍ଷୟ ଯୋଗୁଁ କ'ଣ ହେଇଥାଏ ପିଲାମାନେ? ଆମର ସବୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେଇଥାଏ। ବୁଝିପାରିଲେ? ଯାହାଫଳରେ ଆମେ ସବୁ ଆଜି ଟାଇମ୍ରେ ଆମେ ଯେଉଁ ସବୁ ବିପର୍ଯ୍ୟୟ ମାନ ଆମେ କ'ଣ କରୁଛେ, ସାମ୍ନା କରୁଛେ, ସେସବୁ ଏ ମୃତ୍ତିକା କ୍ଷୟର କାରଣ, ଜଙ୍ଗଲ କାଟିଦେବା ଯୋଗୁଁ ଆମର ସବୁ ଏଇଟା ହେଉଛି। ବୁଝିପାରିଲେ ନା ପିଲାମାନେ? ତ ଆମେ ତାକୁ ଟିକେ ସୁରକ୍ଷା କରିବା ନିହାତି ଆବଶ୍ୟକ। ତ ପିଲାମାନେ, ଆମେ ଗଛ ଲଗାଇବା, ହେଲେ ଗଛକୁ କାଟିବା ନାହିଁ। ବୁଝିପାରିଲେ ନା ପିଲାମାନେ? ଦେଖିବା ପିଲାମାନେ, ଦେଖନ୍ତୁ ଏଠି ପିଲାମାନେ, ପଟୁ ମାଟି ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଏ। ଏହା ଫଳରେ ଦେଶର ଓ ରାଜ୍ୟ ପ୍ରଗତିରେ ବାଧା ଆସେ, ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଏ। ପିଲାମାନେ, ଯଦି ବାଲି ଜମା ହେଇଯିବ କ'ଣ ହେବ? ଆମ ମୃତ୍ତିକାଟି ଭଲ ଭାବରେ ବୃଦ୍ଧି ହେଇପାରିବ ନାହିଁ। ବୁଝିପାରିଲେ? ଆମର ଦେଶର କୌଣସି ଭୂଭାଗ ବୃଦ୍ଧି ହେଇପାରିବ ନାହିଁ। ଏହା ଆମର ଦେଶ ରାଜ୍ୟର ବୃଦ୍ଧି ହେବାରେ ମଧ୍ୟ କ'ଣ ହେଉଛି? ବାଧାପ୍ରାପ୍ତି ହେଉଛି। ପିଲାମାନେ, ଦେଖିବା ସେହି ମୃତ୍ତିକା ଯେଉଁ କ୍ଷୟ ହେଉଛି, ତାର ସଂରକ୍ଷଣ ବା ତାର ସୁରକ୍ଷା ପାଇଁ ଆମେ କେଉଁ ସବୁ ଉପାୟ ଅବଲମ୍ବନ କରିବା, ତାହାକୁ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ବିଜ୍ଞତା ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ବୁଝିପାରିଲ ନା ପିଲାମାନେ, ଯେ ଆମେ କୌଣସି ସମ୍ବଳର ସଂରକ୍ଷଣ କରିବାକୁ କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ। ବିଜ୍ଞ ସେ ସମ୍ବଳକୁ ଆମେ ଜାଣିଥିବା ଏବଂ ସେ ସମ୍ବଳର ସଂରକ୍ଷଣ ବା ତାକୁ ସଦୁପଯୋଗ କରିବାକୁ କ'ଣ କୁହାଯାଏ? ସମ୍ବଳର ସଂରକ୍ଷଣ କୁହାଯାଏ। ପିଲାମାନେ ପଢ଼ିଥିଲେ। ବୁଝିପାରିଲେ ନା ପିଲାମାନେ? ଏହାଦ୍ୱାରା ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କ ଚାହିଦା ପୂରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତର ବଂଶଧର ପାଇଁ ଗଚ୍ଛିତ ହୋଇପାରେ। ତ ପିଲାମାନେ, ଯଦି ଆମେ ସମ୍ବଳକୁ ସଂରକ୍ଷିତ କରୁଛେ ଏବଂ ଭବିଷ୍ୟତର ବଂଶଧରଙ୍କ ପାଇଁ ଯଦି ସଂରକ୍ଷିତ କରୁଛେ, ତାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ ବୋଲି କୁହାଯାଏ। ପିଲାମାନେ, ଆଗରୁ ଆମେ ପଢ଼ିଛେ। ବୁଝିପାରିଲେ ନା ପିଲାମାନେ? ତାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲେ ନା ପିଲାମାନେ? ତ ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ରେ ପିଲାମାନେ? ଏଠାରେ ଆମେ କ୍ୱେଶ୍ଚନ୍ ପଡ଼ିଲା ଯେ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ନ ହୋଇ ପୁନଃ ଭରଣ ହୋଇଥାଏ, ତାହାକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ବୁଝିପାରିଲେ ନା ପିଲାମାନେ? ତ ମୃତ୍ତିକା ହେଉଛି ଏକ କ'ଣ? ନବୀକରଣ ଯୋଗ୍ୟ ସମ୍ବଳ। ବୁଝିପାରିଲେ? ବୁଝିପାରିଲେ ପିଲାମାନେ? ଡାଉଟ୍ ନାହିଁ? ଚାଲନ୍ତୁ ଦେଖିବା, ମାନେ ଆଗକୁ ଦେଖିବା। ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ବିଭିନ୍ନ ସାର ପ୍ରୟୋଗ କରି ଏହାର ଉର୍ବରତା ପୁନର୍ବାର ବୃଦ୍ଧି କରାଯାଇ ଏହାକୁ ଉତ୍ପାଦନକ୍ଷମ କରାଯାଇପାରିବ। ପିଲାମାନେ, ଯଦି ମୃତ୍ତିକାର ଉର୍ବର କ'ଣ ହେଉଛି, ଉର୍ବରତା ହ୍ରାସ ପାଇଯାଉଛି, ଆମେମାନେ କ'ଣ କରୁଛେ ରେ? ଆମେମାନେ କ'ଣ କରୁଛେ? ବିଭିନ୍ନ ପ୍ରକାର ସାରକୁ ପ୍ରୟୋଗ କରି ତାର ଉର୍ବରତାକୁ ଆମେ ବୃଦ୍ଧି କରୁଛେ। ଆଗ କାଳରେ ପିଲାମାନେ କ'ଣ କରୁଥିଲେ ନା ଗୋବର ବୋଲି ଜିନିଷ ପିଲାମାନେ, ଖତକୁ ବ୍ୟବହାର କ'ଣ କରୁଥିଲେ? ମୃତ୍ତିକାର ଉର୍ବରତାକୁ ବୃଦ୍ଧି କରୁଥିଲେ। ବୁଝିପାରିଲେ ନା ପିଲାମାନେ? ମାତ୍ର ଆଜିକାଲି କ'ଣ ହେଉଛି? ବିଭିନ୍ନ କୀଟନାଶକ ଔଷଧ, ସାର ପ୍ରୟୋଗ କରି କ'ଣ ହେଉଛି? ମୃତ୍ତିକାର କ'ଣ କରାଯାଉଛି? ତାହାକୁ ତାର ଉର୍ବରତାକୁ ବୃଦ୍ଧି କରାଯାଉଛି। ଏଇଟା କାହିଁକି ନା ଆମର ସବୁ ଆମେ ଜଙ୍ଗଲ କାଟି ଦେଉଛେ, ଆମର ସବୁ ଯେଉଁ ଯାହା ବି ସବୁ ନଷ୍ଟ କରୁଛେ, ତାହା କ'ଣ ଯେ ମୃତ୍ତିକା କ୍ଷୟ ହେଉଛି। ମୃତ୍ତିକା କ୍ଷୟ ଆମେ ପଢ଼ିଲେ ଯେ ମୃତ୍ତିକା କ୍ଷୟ ହେଲେ କ'ଣ ହେବ? ମୃତ୍ତିକାର ଉର୍ବରତା ହ୍ରାସ ପାଇଯିବ। ତ ପିଲାମାନେ, ଏଇଠୁ ସଚେତନ ହେଇଯାଆନ୍ତୁ ଯେ ମୃତ୍ତିକା କ୍ଷୟ କରିବା ନାହିଁ କି ଗଛ କାଟିବା ନାହିଁ। ଆମେ ଗଛ କାଟିବା ନାହିଁ, ଗଛକୁ ଲଗାଇବା। ବୁଝିପାରିଲେ ନା ପିଲାମାନେ? ମାତ୍ର ପୃଷ୍ଠ ମୃତ୍ତିକା ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ପ୍ରାଥମିକ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି କରିବାରେ ଦୀର୍ଘ ସମୟ ଲାଗିଥାଏ। ପିଲାମାନେ, ପ୍ରାଥମିକ ମୃତ୍ତିକା ଆମେ ବୁଝିଥିଲେ, ଏଟାକୁ ପ୍ରାଥମିକ ମୃତ୍ତିକା କୁହାଯାଏ। ଏଇ ପ୍ରାଥମିକ ମୃତ୍ତିକା ସୃଷ୍ଟି ହେବା ପାଇଁ ଦେଖନ୍ତୁ, ଏତିକି ଉପରେ ଯଦି ଗଲା ବୋଲେ ଏଟା କ'ଣ ହେବ? ଗୋଟେ ସେମିକୁ ହଜାର ହଜାର ବର୍ଷ ଲାଗିଥାଏ। ଗୋଟେ ସେମି ମୃତ୍ତିକାକୁ ହଜାର ହଜାର ବର୍ଷ ଲାଗିଥାଏ। ବୁଝିପାରିଲେ ନା ପିଲାମାନେ? ଯଦି ଆମର ପୃଷ୍ଠଭୂମି ପୁରା ଟୋଟାଲ୍ କ୍ଷୟ ହୋଇଯିବ, ତାହେଲେ କ'ଣ ହେବ? ତାହା ପୂର୍ଣ୍ଣ ହେବା ପାଇଁ ଆମକୁ ବହୁତ ବର୍ଷ ଟାକିବାକୁ ପଡ଼ିବ। ବୁଝିପାରିଲେ ନା ପିଲାମାନେ? ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳ ସଂରକ୍ଷଣ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ବୁଝିପାରିଲେ ନା ପିଲାମାନେ? ସେଥିପାଇଁ ଦୁଇଟି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ସେଥିରେ ଗୋଟେ ବୃହତ୍ ପଦକ୍ଷେପ, ଆଉ ଗୋଟେ ହେଲା କ'ଣ ଆମର କ୍ଷୁଦ୍ର ପଦକ୍ଷେପ। ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ଦୁଇଟି ପଦକ୍ଷେପ କ'ଣ ଯେ ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ। ସ୍ଥାନୀୟ ଓ ବ୍ୟକ୍ତିଗତ, ବୁଝିପାରିଲେ? ସ୍ଥାନୀୟ ମାନେ ନିଜ ଅଞ୍ଚଳ ଆଉ ନିଜର ସମ୍ବଳ କ'ଣ କରିବା, ଆମେ ମୃତ୍ତିକା ସମ୍ବଳକୁ ଆମେ କ୍ଷୁଦ୍ର ପଦକ୍ଷେପ ନେବା ଏବଂ ସରକାରୀ ସ୍ତରରେ ବ୍ୟୟବହୁଳ ଯୋଗୁଁ ବୃହତ୍ ପଦକ୍ଷେପ ନେବା।
ଆମେ ପ୍ରଥମେ କ'ଣ କରିବା ନା ସେ କ୍ଷୁଦ୍ର ପଦକ୍ଷେପକୁ ଆଲୋଚନା କରିବା। କ୍ଷୁଦ୍ର ପଦକ୍ଷେପ କ'ଣ ଦେଖନ୍ତୁ ପିଲାମାନେ, ପତିତ ଭୂମିରେ ପୁନଃ ନବୀକରଣ କରିବା। ମୁଁ କହିଲି ଗଛ ଆମେ କ'ଣ କରିବା? ଲଗାଇବା। ବୁଝିପାରିଲେ? ପାର୍ବତ୍ୟ ଢାଲୁ ରୌଖିକ, ଏଇଟା ହେଉଛି ଗଛ ପିଲାମାନେ, ମୋ ଦ୍ୱାରା ଟିକେ ହୁଏ ନାହିଁ, ଦେଖିନିଅ। ପାର୍ବତ୍ୟ ଢାଲୁରେ ରୌଖିକ କର୍ଷଣ କରିବା। 3 ନମ୍ବର କ'ଣ? କ୍ଷୟ ରୋଧକାରୀ ଶକ୍ତ ତୃଣ, ବୁଦା, ବୃକ୍ଷ, ଉଦ୍ଭିଦ ରୋପଣ ସବୁ କରିବା। ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା। ପିଲାମାନେ, ଯେଉଁ ଜାଗାରେ ଅତ୍ୟଧିକ ପଶୁଚାରଣ କରାଯାଉଛି ତାକୁ ଟିକେ ଆମେ କମାଇଦେବା। ବୁଝିପାରିଲେ? ବାୟୁ ପ୍ରବାହ ଯୋଗୁଁ ପ୍ରତିରୋଧ କରିବା ପାଇଁ ବୃକ୍ଷକୁ ଏକ ଆବାସ ବଳୟ। ପିଲାମାନେ, ଆମ ବୃକ୍ଷ ଗୁଡ଼ିକୁ ଏମିତି ଏ ଜାଗାରେ ଗୋଟେ, ସେ ଜାଗାରେ ଗୋଟେ, ଏମିତି କ'ଣ କରିବା ନାହିଁ ନା ଅଲଗା ଅଲଗା ଲଗାଇବା ନାହିଁ। ସେମିତି ତାକୁ କିପରି ଲଗାଇବା ନା ଆମ ଲାଇନ୍ରେ, ଗୋଟେ ଲାଇନ୍ରେ ବୃକ୍ଷକୁ ଲଗାଇବା, ଯାହାଫଳରେ କ'ଣ ହେବ? ବାୟୁ ପ୍ରବାହ ଯୋଗୁଁ ବୃକ୍ଷ ଗୁଡ଼ିକ କ'ଣ ହେବ? ତଳକୁ ଲଇଁ ଆସିବ ନାହିଁ। ସେ ସବୁ ସମସ୍ତଙ୍କର ସଂସ୍ପର୍ଶରେ ଆସି କ'ଣ ହେବେ? ସେମାନେ ଛିଡ଼ା ହେଇକି ରହିବେ। ବୁଝିପାରିଲେ ନା ପିଲାମାନେ? ତ ସେଥିପାଇଁ ଆମେ ବୃକ୍ଷ ଗୁଡ଼ିକୁ ଲାଇନ୍ରେ ଲଗାଇବା। ବୁଝିପାରିଲେ? ତାହାକୁ ଇଆଡ଼େ ସିଆଡ଼େ ଲଗାଇବା ନାହିଁ, ଯାହାଫଳରେ ମୃତ୍ତିକା ମଧ୍ୟ କ୍ଷୟ ହେବ ନାହିଁ। ବୁଝିପାରିଲେ? ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। ପୋଡ଼ୁ ଚାଷ କ'ଣରେ ନା ଜଙ୍ଗଲକୁ ପୋଡ଼େଇ ଦିଅନ୍ତି ବା ଗୋଟେ ଜାଗାକୁ ପୋଡ଼େଇ ଦେବେ, ସେମାନେ କ'ଣ କରିବେ? ସେମାନେ ଚାଷ କରିବେ। ସେଟାକୁ କ'ଣ କୁହାଯାଏ? ପୋଡ଼ୁ ଚାଷ ବୋଲି କୁହାଯାଏ। ବୁଝିପାରିଲେ ନା ପିଲାମାନେ? ତେଣୁ ଦେଖିବା ପିଲାମାନେ, ନେକ୍ସଟ ଆମର ଅଛି ବୃହତ୍ ପଦକ୍ଷେପ। ବୃହତ୍ ପଦକ୍ଷେପ ଗୁଡ଼ିକ କ'ଣ ଦେଖନ୍ତୁ ପିଲାମାନେ, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ୍ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି, ନଦୀ କ୍ଷୟିତ ଭୂମି ସବୁ କ'ଣ କରାହେଇଛି? କୃଷି, ଶିଳ୍ପ ଇତ୍ୟାଦିରେ ବ୍ୟବହାର କରାଯାଉଛି କି ନାହିଁ? ତ ଏସବୁ ବ୍ୟବହାର କରିବା ଆବଶ୍ୟକ। ଦେଖନ୍ତୁ ପିଲାମାନେ, କିପରି ବ୍ୟବହାର କରିବା? ପୁନଃ ନବୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଓ ଅତ୍ୟଧିକ ପଶୁଚାରଣକୁ ରୋକିବା ପାଇଁ ଆଇନ ପ୍ରଣୟନ କରିବା ଉଚିତ। ତ ସରକାର କ'ଣ କରିବା ଉଚିତ? ପୁନଃ ବନୀକରଣ ପାଇଁ ଅରଣ୍ୟ ସୃଷ୍ଟି କରିବା ଉଚିତ ଏବଂ ଅତ୍ୟଧିକ ପଶୁଚାରଣ କରାଯାଉଥିବା ଅଞ୍ଚଳରେ ସେଟା ଗୋଟେ ଆଇନ ପ୍ରଣୟନ କରିବା ନିହାତି ଆବଶ୍ୟକ। 3 ନମ୍ବର କ'ଣ ଦେଖନ୍ତୁ ପିଲାମାନେ, ବୁନ୍ଦା ଜଳ ସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା। ବୁଝିପାରିଲ ନା ପିଲାମାନେ? ଆମେ ଯେଉଁ ପାଣି ଗୁଡ଼ିକୁ କ'ଣ କରୁଛେ, ଗୋଟେ ମାଟିରେ କ'ଣ କରିବା, ଆମେ ଯେଉଁ ପାଣି ସବୁବେଳେ ଛାଡ଼ିବା, କ'ଣ ହେବ? ସେଠାରେ ଗର୍ତ୍ତ ହେଇଯିବ କି ନାହିଁ? ଗର୍ତ୍ତ ହେଇଯିବ। ଗର୍ତ୍ତ ବୋଲେ ଗାତ। ବୁଝିପାରିଲ ନା ପିଲାମାନେ? ଗାତ ହେଇଯିବ। ତ ଆମେ ତାହାକୁ ଟିକେ ବନ୍ଦ କରିକି ବୁନ୍ଦା ଜଳସେଚନ କରିବା ନିହାତି ଆବଶ୍ୟକ। ବୁଝିପାରିଲେ? ନଦୀ ଶଯ୍ୟା ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ବୁଝିପାରିଲେ? 5 ନମ୍ବର କ'ଣ ଅଛି ଦେଖନ୍ତୁ ପିଲାମାନେ, ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ ମଧ୍ୟ ରୋକିବା। ପିଲାମାନେ, ଏଇ କ୍ଷୁଦ୍ର ପଦକ୍ଷେପ ଏବଂ ବୃହତ୍ ପଦକ୍ଷେପ ଟିକେ ମନେ ରଖିଦେବ, ଏଇଟା ଏକ୍ଜାମରେ ଆସିବାର ଟିକେ ସମ୍ଭାବନା ଅଛି। ବୁଝିପାରିଲେ ନା ପିଲାମାନେ? ଏଟା ଟିକେ ମନେ ରଖିଦେବ। ବୁଝିପାରିଲେ? ତ ଯଦି ଆଜିର ଭିଡ଼ିଓଟି ବା ଆଜିର କ୍ଲାସ୍ଟି ତୁମକୁ ଯଦି ଭଲ ଲାଗିଛି, ତାହେଲେ କ'ଣ କରିଦେବ ପିଲାମାନେ? ଲାଇକ୍ଟି କରିଦେବ ଏବଂ ଚ୍ୟାନେଲ୍ଟିକୁ କ'ଣ କରିବ? ସବସ୍କ୍ରାଇବ୍ କରିଦେବ ଏବଂ ନିଜ ସାଙ୍ଗ ପାଖ ନିକଟକୁ ଟିକେ କ'ଣ କରିବ ତୁମେ? ସେୟାର ଟିକେ କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓ ଦେଖି ଏଇ କ୍ୱେଶ୍ଚନ୍ ବା ଯାହା ସବୁ ଆମେ କ୍ୱେଶ୍ଚନ୍ ଡିସ୍କସ୍ କଲେ, ଏଇ ଭିତରେ ଯାହା ସବୁ ଆମେ ପଏଣ୍ଟ ଗୁଡ଼ିକ ଡିସ୍କସ୍ କଲେ, ସେମାନେ ମଧ୍ୟ ଜାଣିପାରିବେ। ବୁଝିପାରିଲେ? ତ ଆଜି ପାଇଁ ରହୁଛି। ଜୟ ହିନ୍ଦ।